କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ମୁଁ ସରସ୍ୱତୀ ମୁର୍ମୁ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଧିଆ ପଞ୍ଚାୟତ, ଏ ହେଉଛି ତାଳସାହି ଗାଁ। ଏଠାରେ 40 ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏଠାରେ ସମସ୍ୟା ହେଉଛି ପାନୀୟ ଜଳ। ପାଣି ଏଠି ଗୁଡ଼ିଆ ବାହାରୁଥିବାରୁ ଲୁହା ବାହାରୁଛି, ତେଣୁକରି ଏଠି ପାଣି ପିଇବାର ଅସୁବିଧା ହେଉଛି। ସେଥିପାଇଁ ଗ୍ରାମବାସୀମାନେ ନାଳରୁ ପାଣି ଆଣୁଛନ୍ତି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀମାନଙ୍କ ପାଖରୁ କେମିତି ପାନୀୟ ସମସ୍ୟା ସେମାନେ ସାମ୍ନା କରୁଛନ୍ତି। ଆଜ୍ଞା, କେମିତି ସାମ୍ନା କରୁଛନ୍ତି ପାଣି? କେମିତି ଅଭାବ?
ଅଭାବ ହେଉଛି ପାଣି ଆମର। ଖରା ଦିନେ ପହଞ୍ଚିଗଲା, ଆମେ ବହୁତ ଅସୁବିଧାରେ ଆମେ ଅଛି। ଆମେ 40 ପରିବାର ଇଏ ନାଳ ପାଣି ଆମେ ଖାଉଛୁ। ପାଣି ଆଣିକି ଫୁଟେଇକି ଆମେ ଖାଉଛୁ ପାଣି। ଗୋଟେ ମାତ୍ର ଟ୍ୟୁବୱେଲ୍ ଅଛି। ଇଏ ପାଣି ଇଏ ଲୁହା ଗୁଣ୍ଡ ବାହାରୁଛି ପାଣି, ପାଣି ବି ସର୍ଟ ହେଉଛି। ଆମେ ବହୁତ ଅସୁବିଧାରେ ଅଛି ଆମେ। ହଁ, ଇଏ 3 କିଲୋମିଟର ଖଣ୍ଡେ ଦୂରିଆରେ ଅଛି ପାଣି।
ପାଣି ପାଇଁ ଆମର ବହୁତ କଷ୍ଟ। ଏ ଖରାଦିନ ବି ଶୁଖି ଯାଉଛି। କୂଅ ଗୋଟେ ଅଛି ଆମର ଗାଁରେ, ଆଉ ଟ୍ୟୁବୱେଲ୍ ତ କରିଛନ୍ତି, ସେଠି ଉଳିଆ ଉଳିଆ ପାଣି ବାହାରୁଛି। ଆଉ ହେଉଛି ଖାଇଲା ବି ଖାଇ ହେଉନି, କିଛି ନାହିଁ। ପାଣି ନେଇକି ବି ସେଟା ନାଲିଆ ହେଉଛି, ଭାତ ପୁରେଇଲା ବେଳକୁ ବି କାଳିଆ ହେଉଛି। ଆଉ ପାଣି ଆଣିବା ପାଇଁ ଆମେ ଯାଉଛୁ ନାଳକୁ, 3 କିଲୋମିଟର ହେବ। ସେଇଠୁ ଆଣିକି ଚୁଆ ଗୋଟେ ଅଛି, ସେଇଠୁ ପାଣି ଆଣିକି ଆମେ ଖାଉଛେ, ସେଟା ଗରମ କରିକି ଖାଉଛେ। ହେଲେ ଗାଧୋଇବା ପାଇଁ ବି ବହୁତ ଦୂରିଆ ସେଇଟା ବି। ଖରାଦିନ ଆମର ବହୁତ ଶୁଖି ଯାଉଛି ପାଣି ବହୁତ ଏଇ କୂଅରେ ବି। ଆମେ ବହୁତ କଷ୍ଟରେ ଆମେ ଚଳୁଛୁ ଏଇଠି। ଆଉ ଏମିତି ବିଡ଼ିଓ ଆଉ ଇଏ ସରପଞ୍ଚକୁ ବି କହିଛୁ, ହେଲେ ବି ସେମାନେ କେହି ବୁଝୁନାହାନ୍ତି। ଆଉ ଆମେ କେମିତି କ'ଣ କରିବା, ଟିକେ ତୁମେ ବ୍ୟବସ୍ଥା କରନ୍ତୁ।
ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ବି ଗଳିଆ, ସେଇ ଲୁହା ଗୁଡ଼ା ବାହାରି ଯାଉଛି, ଆଉ ସେଇଟା ବି ଖାଉନେ ଆମେ, ନାଳରୁ ଆଣିକି ଖାଉଛେ।
ଆପଣଙ୍କ ପାଣିର ଅଭାବ କେମିତି ଦେଖାଦେଉଛି?
ସେଇଟା ଆମ ତାଳସାହି ଗାଁ। ଆମେ 40 ପରିବାର ବସବାସ କରୁଛେ। ଆମେ ଏଇ ଟ୍ୟୁବୱେଲ୍ରେ ଗୋଳିଆ ହିଁ ବାହାରୁଛି। ଆମେ ସେଥିପାଇଁ 3 କିଲୋମିଟର ପାଣି ଆଣିବାକୁ ଯାଉଛୁ ନାଳକୁ।
ଆଜ୍ଞା, ଆମର ତ ପାଣି ଟ୍ୟୁବର ଖାଲି ଗୁଣ୍ଡ ବାହାରୁଛି ଆଉ ଲୁହା ଗୁଣ୍ଡ। ଆଉ ଆମେ ତ 2 କିଲୋମିଟର ଯାଉଛେ ଆମେ ଇଏ ନାଳକୁ। ନାଳର ପାଣି ଆଣିକି ଆମେ ଗରମ କରିକି ଫୁଟେଇକି ତାପରେ ଇଏ ସେଇ ପାଣିଟା ଆମେ ଖାଉଛେ। ଆଉ ଦେଇକି ନଦୀ ତ ବହୁତ ଦୂରିଆ ହେଲାଣି, 5 କିଲୋମିଟର। ଆମେ ନାଳରୁ ଯେ ପାଣି ଯଦି ଖରା ହେଲେ ତ ଶୁଖିଯିବ, ଆଉ ଫେର ପାଣି ଖାଇବା।
ଗ୍ରାମବାସୀମାନେ କହୁଛନ୍ତି କି ତାଙ୍କର ମାନେ ବିଡ଼ିଓ ଆଉ ସରପଞ୍ଚକୁ ମଧ୍ୟ କହିଛନ୍ତି ଏବଂ ମାନେ ଅଭିଯୋଗ ବି କରିଥିଲେ, ତଥାପି ଏପର୍ଯ୍ୟନ୍ତ ବି କିଛି ମାନେ ସୁବିଧା କରାଯାଇ ନାହିଁ। ଆଗକୁ ଗ୍ରୀଷ୍ମକାଳ ଆସୁଛି, ଗ୍ରୀଷ୍ମ ମାନେ ଖରା ଆସୁଛି, ତ ଗ୍ରାମବାସୀମାନଙ୍କୁ କେବେ କେମିତି ମାନେ ପାନୀୟ ପାଇଁ ସୁବିଧା କରାଯିବ ସେଥିପାଇଁ ଅପେକ୍ଷା କରିଛନ୍ତି। କପ୍ତିପଦା ବ୍ଲକ ନୁଧିଆ ପଞ୍ଚାୟତ ତାଳସାହି ଗ୍ରାମରୁ ମୁଁ ସରସ୍ୱତୀ ମୁର୍ମୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।